କ'ଣ ହେଲା ହେ ନିରୀହ ଚଢ଼େଇ? କୋଉଠୁ ଆସିଛୁ? କି ଖବର ଆଣିଛୁ?
ମୁଁ ଶୈତାନକୁ ପୂଜା କରୁଥିବା ମଲ୍ଲିକା ହମିରାର ଶୁଆ ସୁତୁଣ୍ଡ, କିନ୍ତୁ ମୁଁ ଆଲ୍ଲାଙ୍କୁ ପୂଜା କରେ ଆଉ ରାଜକୁମାର ତାଲିବର ବନ୍ଧୁ ମଧ୍ୟ।
ରାଜକୁମାର ତାଲିବ କୋଉଠି ଅଛି?
ରାଜକୁମାର ତାଲିବକୁ ମଲ୍ଲିକା ହମିରା ଶୈତାନୀ କୁହୁକ ରଙ୍ଗ ପିଆଇ ଦେଇଛି, ଯାହାଦ୍ୱାରା ରାଜକୁମାର ତାଲିବର ସ୍ମରଣ ଶକ୍ତି ହଜି ଯାଇଛି।
ଏବେ କଣ ହବ? କଣ ହବ?
ଆଲ୍ଲାହ ତା ଉପରେ କରୁଣା କରିବେ, ଚିନ୍ତା କରନି। ମୁଁ ଏବେ ମଲ୍ଲିକା ହମିରାର ପ୍ରତିରୂପକୁ ଡାକୁଛି।
ମଲ୍ଲିକା ହାମିରାର ପ୍ରତିରୂପ ପ୍ରକଟ ହେଲି ମୋ ମାଲିକ, ଆଦେଶ ଦିଅ।
ହେ ମଲ୍ଲିକା ହମିରାର ପ୍ରତିରୂପ, ତୃତୀୟ ମୋତିର 30 ଦିନ ସମୟ ଆୟୁଷ ବିତିଯିବା ପରେ 5 ଦିନରୁ ଏବେ ମାତ୍ର 2 ଦିନ ବଳିଛି। ଚେଷ୍ଟା କର, ପୁଣି ଚେଷ୍ଟା କର।
ନା ମୋ ମାଲିକ, ମୁଁ ଲଜ୍ଜିତ ଯେ ମୁଁ ତୟବାକୁ ଚେତାକୁ ଆଣିପାରିବିନି।
କାହିଁକି? କିନ୍ତୁ କାହିଁକି ଚେତାକୁ ଆଣିପାରିବୁନି?
କାରଣ ସେ ନିଜେ ଚେତାରେ ଆସିବାକୁ ଚାହୁଁନି। ତା ମନକୁ, ତା ଆତ୍ମାକୁ ତାଲିବର ପ୍ରତାରଣାର ଦୁଃଖ ଖାଇଯାଉଛି। ସେ ନିଜେ ମୃତ୍ୟୁରୁ ବେଶୀରୁ ବେଶୀ ନିକଟବର୍ତ୍ତୀ ହେବାକୁ ଚାହୁଁଛି। ଏବେ ମାତ୍ର ଗୋଟିଏ ଉପାୟ ଅଛି, କୌଣସି ପ୍ରକାର ତାଲିବର ସ୍ମରଣ ଶକ୍ତି ଫେରିଆସୁ ଆଉ ତାଲିବ ତାକୁ ପ୍ରେମର ସହ ତୟାବ କହି ଡାକିଲେ ତେବେ ସେ ଚେତାକୁ ଆସିବ। ଆଉ ତୃତୀୟ ମୋତି ମିଳିଯିବା ପରେ ହିଁ ତାକୁ ଛୋଟ ହେବାରୁ ରକ୍ଷା କରିବାର ଚେଷ୍ଟା କରାଯାଇପାରେ।
ଆଚ୍ଛା, ଏବେ ଏତିକି କହ, ଏବେ ମଲ୍ଲିକା ହମିରା କ'ଣ କରୁଛି?
ଏବେ ସେ ନିଜର ରାଜଜ୍ୟୋତିଷ କୁତୁଣ୍ଡ ଓଲୁର ଗଣନା ଉପରେ କାମ କରୁଛି। ମଲ୍ଲିକା ହମିରା ନିଜର ଶୈତାନୀ ଖୁଦାଠୁ ଏପରି ଶୈତାନୀ ପାଣି ଆଣିଛି, ଯାହାକୁ ପାନ କରି ତାଲିବ ସବୁଦିନ ପାଇଁ ନିଜର ସ୍ମରଣ ଶକ୍ତି ହଜାଇ ବସିବ।
ଏ ତ ବହୁତ ଖରାପ ହବ। ରାଜକୁମାରୀ ତୈୟବାର ଜୀବନ ଆଉ ତାଲିବର ସ୍ମରଣ ଶକ୍ତି ଉଭୟ ଶେଷ ହେଇଯିବ। ଯେ ପର୍ଯ୍ୟନ୍ତ ସିନ୍ଧବାଦର ସାହାଯ୍ୟ ତାଲିବ ପାଖକୁ ନ ପହଞ୍ଚେ, ହେ ମଲ୍ଲିକା ହମିରାର ପ୍ରତିରୂପ, ତୁ ସେ ଶୈତାନୀ ରଙ୍ଗକୁ ପକାଇଦେ, ଯଦ୍ୱାରା ତାଲିବ ତାକୁ ପିଇ ନ ପାରୁ।
ଯାହା ଆଜ୍ଞା ମୋର ମାଲିକ, ଏପରି ହିଁ ହେବ। କିଛି ମୁହୂର୍ତ୍ତ ପରେ ଏ ମୋର କୁହୁକ ଭାଲୁର ପ୍ରତିରୂପ, ତୁ ଯା, ମଲ୍ଲିକା ହମିରାର କାଚ ମହଲକୁ ଯା।
ଆଉ ତାର ଆରାମ ଗୃହରେ ଶୈତାନୀ ପାଣିକୁ ପକାଇଦେ। ଏ ଆଦେଶ ମୋର।
ତୋର ଆଦେଶ ପୁରା କରିବି। ହେ ମୋର ମଲ୍ଲିକା ହମୀରାର ପ୍ରତିରୂପ,
ତୟାବା ସେପଟେ କାଚର କାରାଗାରରେ ତାଲିବର ବିଶ୍ୱାସଘାତକତାର ଦୁଃଖ ପାଇ ମୋର ଯାଦୁ ଜାଲରେ ଫସିଯାଇ ଛୋଟ ହୋଇ ମରିଯିବ।
ଆଉ ତାଲିବ ଏ ଶୈତାନୀ ମଦ୍ୟ ପାନ କରି ସବୁଦିନ ପାଇଁ ନିଜର ପ୍ରକୃତ ସ୍ମରଣ ଶକ୍ତି ହରାଇ ସବୁଦିନ ପାଇଁ ତୋର ଦାସ ହେଇଯିବ।
ହଁ ମୋର ରାଜ ଜ୍ୟୋତିଷ ମହାଶୟ, ଦାସୀମାନଙ୍କର ମୁଖ୍ୟ,
ଆଦେଶ କର ମଲ୍ଲିକା ହମୀରା।
ଏବେ ମୋର ପ୍ରେମିକ ତାଲିବ କୁହୁକ ନିଦ୍ରାରୁ ଉଠିବ। ସେ ପାଣି ମାଗିବ, ତାକୁ ପାଣି ବଦଳରେ ଏ ପାଣି ପିଆଇଦବ।
ଯାହା ଆଜ୍ଞା ମଲ୍ଲିକା ହମୀରା।
ଦେଖିଲୁ ମଲ୍ଲିକା ହମୀରା, ମୋର ଲକ୍ଷ୍ୟ କେତେ ସଠିକ।
କିଏ ତୁ? ଜିନ୍, ଭୂତ ନା ପିଶାଚ? ତୋର ଏତେ ସାହସ ଯେ ତୁ ମୋର ଅନ୍ତପୁରକୁ ଆସିଗଲୁ? କିଏ ବଦମାସ ଅମାନିଆ ତୁ?
ମୁଁ ମଲ୍ଲିକା ହମୀରାର ପ୍ରତିରୂପର ଦାସ, ସିଆର ପ୍ରତିରୂପ। ତୋର ଶୈତାନୀ ଯୋଜନାକୁ ଅସଫଳ କରିବାକୁ ଆସିଛି ଆଉ ତାଲିବର ସ୍ମରଣ ଶକ୍ତିକୁ ରକ୍ଷା କରିବାକୁ ଆସିଛି।
ଆକ୍ରାବ, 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 ଜାଳି ଦେ, ଶେଷ କରିଦେ ସିଆରର ପ୍ରତିରୂପକୁ। ଏ ଶୈତାନୀ ପାଣି ତ ନଷ୍ଟ ହୋଇଗଲା। ମୋର ରାଜ ଜ୍ୟୋତିଷ, ତୁ ମୋର ଶୈତାନୀ ଖୁଦା ପାଖକୁ ଯା, ଯାଇ ତାକୁ ସବୁ କଥା କହ, ଆଉ ତାଠୁ ଆଉ ଗୋଟେ ଶୈତାନୀ ପାଣି ନେଇ ଆସ।
ଏଇନେ ଯାଉଛି, ଏଇନେ ନେଇ ଆସୁଛି ମଲ୍ଲିକା ହମୀରା।
ହେ ଗୁପ୍ତଚର ଜାହାଜିରା ଜିନ୍, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।
ପ୍ରକଟ ହେଲି ମୋ ମାଲିକ, ଆଦେଶ ଦେ, କି ଖବର ଦେବି?
କହ, ଏବେ ମଲ୍ଲିକା ହମୀରାର କି ଯୋଜନା ଅଛି?
ମଲ୍ଲିକା ହମୀରା ନିଜର ରାଜ ଜ୍ୟୋତିଷ ଅଲୁକୁ ନିଜର ସୈତାନୀ ଖୁଦା ପାଖକୁ କୁହୁକ ପାହାଡ଼ ଅନ୍ୟ ସୈତାନୀ ପାଣି ଆଣିବାକୁ ପଠେଇଛି, ଯାହାକୁ ସେ ତାଲିବକୁ ପିଆଇ ତାର ସ୍ମରଣ ଶକ୍ତି ସବୁଦିନ ପାଇଁ ଶେଷ କରିଦେବ।
ଆଉ ସେଠାରେ ଦ୍ୱିତୀୟ ଦିନ ତୈୟବାର ଜୀବନ ଶେଷ ହେଇଯିବ।
ହେ ଆଲ୍ଲାହ, ହେ ଆଲ୍ଲାହ, କରୁଣା କର। ଜଲାଲ ତାଲିବ ଆଉ ତୟବ୍ବା ଉପରେ କରୁଣା କର। ଯଦି ମୁଁ ମଲ୍ଲିକା ହମିରାର କାଚ ମହଲର ଅନ୍ତପୁରକୁ ଯାଏ, ତେବେ ମଲ୍ଲିକା ହମିରା ମୋତେ ଚିହ୍ନି ପକେଇବ, ମୁଁ ହାରିଯିବି ଆଉ ମଲ୍ଲିକା ହମିରା ସଫଳ ହେଇଯିବ। ଏହି ସମୟରେ ଶକ୍ତିରୁ ବେଶୀ ବୁଦ୍ଧିର ଆବଶ୍ୟକ ହେଇଥାଏ, ଆଉ ସେ କାମ ପାଇଁ ମତେ ପରି ରାଇଜର ରାଜକୁମାରୀ ଫରଦ ଜାହାଁବାରୀର ସାହାଯ୍ୟ ଆବଶ୍ୟକ।
ମୁଁ ତାକୁ ବି ସୂଚିତ କରିଦେଉଛି ମୋ ମାଲିକ।
ଯା, ଆଉ ଶୀଘ୍ର ଯା। ତାଲିବ ଆଉ ତୟବ୍ବାର ଜୀବନର ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ନିଶ୍ୱାସ ପରି ମୂଲ୍ୟବାନ। ତୁ ଯା, ଯା,
ଯାହା ଆଜ୍ଞା ମୋ ମାଲିକ, ଯାହା ଆଜ୍ଞା, ଯାହା ଆଜ୍ଞା, ଯାହା ଆଜ୍ଞା।
ଯା, ନେଇଯା ଏ ଶୈତାନୀ ପାଣି। ଆଉ ଯେତେବେଳେ ତାଲିବ କୁହୁକ ନିଦ୍ରାରୁ ଉଠିବ, ତାକୁ ପିଆଇ ଦେବୁ। ମଲ୍ଲିକା ହମିରା ସଫଳ ହେବ। ମୋର ଶୈତାନୀ ଶକ୍ତି ତା ସାଙ୍ଗରେ ଅଛି। ସମସ୍ତେ ହାରିଯିବେ, ମଲ୍ଲିକା ହମିରା ଜିତିଯିବ। ଯା, ନେଇଯା ଶୈତାନୀ ପାଣି, ନେଇଯା, ନେଇଯା, ନେଇଯା। ପିଆଇ ଦିଅ ତାଲିବକୁ ଏ ପବିତ୍ର ଭୂଇଁର ପାଣି, ଆବେ ଜମଜମ।
ଆବେ ଜମଜମ।
ହଁ, ପରି ରାଇଜର ରାଜକୁମାରୀ ଫରଦ ଜାହାଁବାରୀ, ବିସ୍ମିଲ୍ଲା କହି, ଆଲ୍ଲାଙ୍କ ନାମ ଧରି, ଆଲ୍ଲାହୁ ଆକବର କହି ଯେମିତି ଏ ପବିତ୍ର ଧାର୍ମିକ ଆବେ ଜମଜମ ପିଆଇ ଦେବ, ଇନଶାଆଲ୍ଲାହ ତାଲା ଶୈତାନୀ ପ୍ରଭାବ ଅକାମୀ ହେଇଯିବ, ଅଦୃଶ୍ୟ ହେଇଯିବ, ଆଉ ପାପୀ ଶୈତାନ ପଳେଇଯିବ।
ଇନଶାଆଲ୍ଲାହ ତାଲା ଏପରି ହିଁ ହେବ। ମାନନୀୟ ଖୁଦାଙ୍କ ସାହାଯ୍ୟ କରି ସିନ୍ଦାବାଦ।
କିନ୍ତୁ ଫରଦ ଜାହାଁବାରୀ, ସେଠାରେ ଶକ୍ତିରୁ ଅଧିକ ଭାଗ୍ୟ, ଚତୁରତା ଆଉ ବୁଦ୍ଧିର ଆବଶ୍ୟକତା ଅଛି।
ଠିକ୍ କହିଲ ମାନନୀୟ ବୟୋଜ୍ୟେଷ୍ଠ। ମୁଁ ରାଜକୁମାର ତାଲିବକୁ ଶୈତାନୀ ପାଣି ବଦଳରେ ଏଇ ପବିତ୍ର ଧାର୍ମିକ ଆବେ ଜମଜମ ପିଆଇଦେବି।
ରାଜକୁମାରୀ ଫରହାଦ ଜାହାବାରୀ, ଶୀଘ୍ର କର।
ହଁ, ଶୀଘ୍ର ଯାଅ। 2 ଦିନ ମଧ୍ୟରୁ ଆଜିର ଇଏ ପ୍ରଥମ ଦିନ। ଆଜିର ଏ ଦିନଟି ଯେମିତି ଅଯଥାରେ ଶେଷ ନ ହୋଇଯାଏ।
ଖୁଦା ହାଫିଜ,
ଆଲ୍ଲାହ ମୁହାଫିଜ,
ଖୁଦା ହାଫିଜ।
ଆଲ୍ଲାହ ମୁହାଫିଜ। କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା, ଏବେ ତୋର ଭୟଙ୍କର ପରିଣାମର ଆରମ୍ଭ ହେଇଗଲାଣି।
ସାବାସ ମୋର ରାଜ ଜ୍ୟୋତିଷ କୁତୁଣ୍ଡ, ତୁ ମୋର ଶୈତାନୀ ଖୁଦାଠୁ ଶୈତାନୀ ପାଣି ଦ୍ୱିତୀୟ ଥର ପାଇଁ ଆଣି ନିଜର ବିଶ୍ୱସ୍ତତାର ପ୍ରମାଣ ଦେଇଛୁ।
ତୋର ପ୍ରେମିକ ତାଲିବ କୁହୁକ ନିଦ୍ରାରୁ ଉଠିବାକୁ ବସୁଛି। ତୁ ଶୀଘ୍ର ଏ ଶୈତାନୀ ପାଣି ତାଲିବକୁ ପିଆଇ ଦେ।
ମୁଁ ପିଆଇବି ନାହିଁ। ଯଦି ତାକୁ କୌଣସି ସନ୍ଦେହ ହୋଇଗଲେ, ତେବେ ସେ ଗୋଟେ ସନ୍ଦେହ ହିଁ ତାକୁ ପୁଣି ସେ ପୁରୁଣା ସ୍ମରଣ ଶକ୍ତି ଆଡ଼କୁ ଫେରେଇ ନେଇପାରେ। ସେଥିପାଇଁ ମୁଁ ଦାସୀଙ୍କ ମୁଖ୍ୟ ପରିଚାରିକା ହାତରେ ପିଆଇବି, ଯେ ତାଲିବର ସେବା କରେ ଆଉ ସେ ହିଁ ତାକୁ ପାଣି ପିଆଇଥାଏ। ଦାସୀଙ୍କ ମୁଖ୍ୟ ପରିଚାରିକା, ଆଦେଶ କର ମଲ୍ଲିକା ହମିରା। ମୋ ପ୍ରେମିକ ଉଠିଲା କ୍ଷଣି ପାଣି ମାଗେ। ଯେବେ ସେ ଉଠିଯିବ, ତାକୁ ଏ ପାଣି ପିଆଇ ଦେବୁ। ଯାହା ଆଜ୍ଞା ମଲ୍ଲିକା ହମିରା।
ବିସମିଲ୍ଲା ରହିମାନ ରହିମ। ନିଅ ମଲ୍ଲିକା ହମିରାର ପ୍ରେମିକ ହବାଇଲ, ପାଣି ପିଅ। ବିସମିଲ୍ଲା, ୟା ଅଲ୍ଲାହ, ଆଲ୍ଲାହ ଆକବର।
ମୁଁ କୋଉଠି? ଏଇଟା କୋଉ ଜାଗା? ତୁମେ ଫରଜ ଜାହାବାରୀ?
ହଁ।
ଏ କୋଉ ଜାଗା? ମୁଁ ଏଠାକୁ କେମିତି ଆସିଲି? ତୁମେ ଏଠି କିପରି?
ମତେ ମାନନୀୟ ସିନ୍ଧବାଦ ତୁମର ସାହାଯ୍ୟ ପାଇଁ ଏଠାକୁ ପଠେଇଛନ୍ତି। ମଲ୍ଲିକା ହମିରା ସଇତାନୀ ରଙ୍ଗ ପିଆଇ ତୁମର ସ୍ମରଣ ଶକ୍ତି ଛଡ଼ାଇ ନେଇଥିଲା। ଏବେ ମୁଁ ପବିତ୍ର ଧାର୍ମିକ ଆବେ ଜମଜମ ତୁମକୁ ପିଆଇଛି, ତେଣୁ ସବୁ ସୈତାନୀ ପ୍ରଭାବ ଅଦୃଶ୍ୟ ହୋଇଗଲା।
ହଁ, ମୋର ସ୍ମରଣ ଶକ୍ତି ଫେରି ଆସିଲା। ମୁଁ ହିଁ ତାଲିବ।
ହଁ, ତୁମେ ହିଁ ରାଜକୁମାର ତାଲିବ।
ହେ ଆଲ୍ଲାହ, ତୋତେ କୋଟି କୋଟି ଧନ୍ୟବାଦ ଯେ ତୋର ଏ ଅସହାୟ ଭକ୍ତ ତାଲିବକୁ ରକ୍ଷା କଲୁ। ତୟାବା, ମୋର ତୟାବା କିପରି ଅଛି?
ତାର ଅବସ୍ଥା ବଡ଼ ସଙ୍କଟାପୂର୍ଣ୍ଣ। ସେ ଛୋଟ ହବାକୁ ଯାଉଛି। ପ୍ରତିକ୍ଷଣ ମୃତ୍ୟୁ ତାର ନିକଟବର୍ତ୍ତୀ ହେଉଛି। ମଲ୍ଲିକା ହମିରା ଏ ମହଲାରେ ହିଁ ଅଛି। ତୁମେ ତାଠୁ ତୃତୀୟ ମୋତି ପ୍ରାପ୍ତ କର, ମୁଁ ତୁମକୁ ସାହାଯ୍ୟ କରିବି। ଆସ, ମୋ ସାଙ୍ଗରେ ଆସ।
ହମୀରା!
ହେ ମୋର ସୈତାନୀ ଖୁଦା, ଏ କଣ ହୋଇଗଲା?